ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବ୍ଲକ୍ ଅଫିସରେ ବହୁତ ଭଲ ସରକାରୀ ନିଯୁକ୍ତିଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତେବେ ଏଥିରେ ଦେଖନ୍ତୁ, ଯେଉଁମାନେ ଜବ୍ସଟିକୁ ଆବେଦନ କରିବେ, ସେମାନଙ୍କୁ ବ୍ଲକ୍ ଅଫିସରେ ନିଯୁକ୍ତିଟା ରହୁଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ମଧ୍ୟ ହୋଇଛି। ତେଣୁକରି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ସୁଯୋଗଟି ରହୁଛି। ତେବେ ଏହି ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏହି ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଆମେ କହିବା, ତେବେ ଦେଖନ୍ତୁ, ମୋଟ ଉପରେ 10 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯେମିତିକି କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହୁଛି। ଦେଖନ୍ତୁ, ପ୍ରଥମେ ରହୁଛି UR unreserved category ପାଇଁ ରହୁଛି ଚାରି ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, SEBC ମାନଙ୍କ ପାଇଁ ରହୁଛି ଦୁଇ ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ SC candidates ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଭେକେନ୍ସି ଏବଂ ଶେଷରେ ରହୁଛି ST candidates ମାନଙ୍କ ପାଇଁ ରହୁଛି ତିନି ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏପରି ଦେଖନ୍ତୁ, ସମସ୍ତ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଜବ୍ସର ଅପରଚ୍ୟୁନିଟିଟି ରହୁଛି। ତେଣୁକରି ସମସ୍ତ କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ କହିବା, ତେବେ କୋରାପୁଟ ଡିଷ୍ଟ୍ରିକ୍ଟର 10 ଗୋଟି ବ୍ଲକରେ ଏହି ଭେକେନ୍ସିଟା ରହୁଛି। ତେଣୁ କୋରାପୁଟ ଡିଷ୍ଟ୍ରିକ୍ଟରେ ଜବ୍ସଟା ପାଇପାରିବେ ଏବଂ ଯେଉଁମାନେ କୋରାପୁଟ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ତ ବହୁତ ଭଲ ଭଲ କଥା, ଯାହାକି ନିଜର ବ୍ଲକରେ ଅଫିସରେ ସେମାନେ ନିଯୁକ୍ତିଟା ପାଇପାରିବେ। କିନ୍ତୁ ଏ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି ଆମେ କହିବା, ତେବେ ଦେଖନ୍ତୁ, ଅଫଲାଇନ୍ ରହୁଛି। ତେଣୁକରି ସମସ୍ତେ ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଏ ଜବ୍ସଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଆମେ କହିବା, ତେବେ 14 ଅକ୍ଟୋବର 2020 ରହୁଛି। ତେଣୁକରି ଯେଉଁମାନେ ମଧ୍ୟ ଜବ୍ସଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, 14 ଅକ୍ଟୋବର ସୁଦ୍ଧା ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ କହିବା, ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ SC କିମ୍ବା ST candidates, ତେବେ ଆପଣଙ୍କ ପାଇଁ ନୋ ଫିସ୍ ରହୁଛି। ଦେଖନ୍ତୁ, ଏଇ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନେ ଏଇ ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା SEBC candidates, ତେବେ ଆପଣଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। କିନ୍ତୁ SC and ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନୋ ଫିସ୍ ରହୁଛି। ତ ଏଠାରେ ଦେଖନ୍ତୁ, ଯେଉଁ 200 ଟଙ୍କା ପେମେଣ୍ଟ କରିବେ, ତାହା ପେମେଣ୍ଟ ମୋଡ଼ଟା ରହୁଛି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର, ଯାହାକୁ କହୁଛନ୍ତି IPO ମାଧ୍ୟମରେ ଜେନେରାଲ ଏବଂ SEBC candidate ସେହି 200 ଟଙ୍କାଟିକୁ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେଉଁମାନେ ଯେଉଁ ପୋଷ୍ଟାଲ ଯୋଗେ ଆବେଦନ କରିବେ, ତେବେ ଆପ୍ଲିକେସନ୍ ଫର୍ମ ତା ସହିତ ନିଜର ଡକୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ସେ ଆଡ୍ରେସଟି ଦେଖନ୍ତୁ। ଏ ଆଡ୍ରେସ୍ ଯୋଗେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେଇ ଆଡ୍ରେସଟି ରହୁଛି District Education Officer, Koraput, at Paraja Street, Post and District Koraput, pin ନମ୍ବରଟି ରହୁଛି 764020। ଏହି ଆଡ୍ରେସ୍ ଯୋଗେ ଆପଣଙ୍କୁ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ପାଇପାରିବେ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବା 10 ଗୋଟି ବ୍ଲକରେ ଆପଣଙ୍କୁ ନିଯୁକ୍ତିଟା ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହୁଛି candidate should have passed in any graduate in any discipline. ଦେଖନ୍ତୁ, ଆପଣ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ +3 ପାସ୍ କରିଥିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ଦରକାର, ଯେମିତିକି PGDCA ହେଉ କିମ୍ବା DCA କିମ୍ବା ଟାଲି ପ୍ୟାକେଜ୍ ଯଦି ଆପଣ କରିଛନ୍ତି, ତେବେ ଏ ଜବ୍ସଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ, ତା ସହିତ କ୍ୱାଲିଫାଏ ମଧ୍ୟ କରିପାରିବେ। ତେଣୁ ଏହାର କ୍ୱାଲିଫିକେସନ୍ଟା ରହୁଛି ଆପଣ +3 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର କୋର୍ସ ଉପରେ ଆପଣଙ୍କ ବେସିକ୍ ନଲେଜ୍ ଥିବ ଏବଂ ଦେଖନ୍ତୁ, ଆପଣ ଇଂଲିଶ ଆଣ୍ଡ ଓଡ଼ିଆ ଭଲ ଭାବରେ ଟାଇପିଂ କରି ଜାଣୁଥିବା ଦରକାର, ତେବେ କ୍ୱାଲିଫାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ସେମାନଙ୍କୁ କ'ଣ ସବୁ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ, ଯେମିତିକି ଜେରକ୍ସ କପି ହିଁ ସେଣ୍ଡ କରିବେ। ତେବେ ପ୍ରଥମରେ ରହୁଛି ଡକୁମେଣ୍ଟସ୍ ଭିତରେ all educational certificate and marksheet ରହିବ। ସେପରି ସେକେଣ୍ଡ ରହୁଛି ଯେଉଁ କମ୍ପ୍ୟୁଟର କୋର୍ସ, ଯାହା ବି ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, ତାର ଜେରକ୍ସ କପି ସାର୍ଟିଫିକେଟ୍ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ଥାର୍ଡ଼ରେ ରହୁଛି କାଷ୍ଟ ସାର୍ଟିଫିକେଟ୍ ରହୁଛି। ସେପରି ଫୋର୍ଥରେ ରହୁଛି ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହିବ ଏବଂ ଫିଫ୍ଥରେ ରହୁଛି ଆପଣଙ୍କର ୱାନ୍ ID proof, ମାନେ ନିଶ୍ଚିତ ଭାବରେ ଥିବ, ଯେମିତିକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଯେକୌଣସି ଆପଣଙ୍କର ଜେରକ୍ସ କପି ହିଁ ସେଣ୍ଡ କରିବା ପାଇଁ ପଡ଼ିବ ସେଇ ଆପ୍ଲିକେସନ୍ ଫର୍ମ ସହିତ।
ଆଶା କରୁଛି ଡିଟେଲ୍ସ ଭାବରେ ବୁଝିପାରିଥିବେ। ଏହାର ଭିତରେ ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। କିନ୍ତୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।